ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସୋ ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ନମ୍ବର ସୋମବାର। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବ୍ୟୁଟିଫୁଲ୍ ଲଞ୍ଚ ଥାଳି ସେୟାର କରୁଛି। ତ ଲଞ୍ଚ ଥାଳିର ଆଜିର ସ୍ପେଶିଆଲ ଜିନିଷ ହେଉଛି ଡାଲମା। ତ ମୁଁ ଏଇଠି ରେଡ଼ି ହେଇକି ଠାକୁର ପୂଜା କରିକି ପାଦୁକ ପାଇ ଦେଇକି ଏତେ ସାରା ପରିବା କାଟି ଦେଇଛି। ପରିବାରେ ସବୁ ଅଛି, ମାଟି ଆଳୁ, ସାରୁ, କନ୍ଦମୂଳ, ଆଳୁ, ସବୁକିଛି ଆଜି, ଓଉ ବି ଅଛି। ତ ଫାର୍ଷ୍ଟ ମୁଁ ପାଣି ବସେଇ ଦେଇଥିଲି। ପାଣି ଫୁଟିଗଲା ପରେ ମୁଁ ସବୁ ପରିବା ଆଡ଼୍ କରିଦେଇକି ବୁଟ ଡାଲିଟା ଆଡ଼୍ କରିଦେଇଥିଲି। ଆଉ ତାର କିଛି ସମୟ ପରେ ମୁଁ ମୁଗ ଡାଲି ସହିତ ହରଡ଼ ଡାଲିକୁ ବି ଆଡ଼୍ କରିଦେଇଥିଲି। ତାପରେ ମୁଁ ଏଇଠି ବନାଉଛି ଗୁଣ୍ଡ ମସଲା, ଯେଉଁଟାକି ଡାଲମାରେ ମୁଁ ଆଡ଼୍ କରିବି। ସେଥିପାଇଁ ମୁଁ ନେଇଛି ପାନମଧୁରୀ, ଗୋଟା ଜିରା, ଗୋଟା ଧନିଆ, ଦୁଇ ତିନିଟା ଶୁଖିଲା ଲଙ୍କା, ତା ସହିତ ଡାଲଚିନି। ଆକୁ ଭାଜିକି ଡ୍ରାଏ ରୋଷ୍ଟ କରିକି ଡାଲମା ଛୁଙ୍କି ସାରିଲା ପରେ ମୁଁ ସେଇଟାକୁ ଆଡ଼୍ କରିଦେଇଥିଲି। ତ ଏତେ ୟମି ଦେଖାଯାଉଥିଲା ଆଜିର ଡାଲମା ଆଉ ବହୁତ ଟେଷ୍ଟି ବି ବନେଇଥିଲା। ତ ତା ସହିତ ମୁଁ ଶାଗ ଆଉ ଆଳୁ ଭର୍ତ୍ତା ବି ବନେଇ ଦେଇଥିଲି। ତ ଚାଲନ୍ତୁ, ରୋଷେଇ କରି କରି ମୁଁ ପୁରା ଥକିକି ଟିକେ ରୁମ୍ରେ ବସି ପଡ଼ିଛି ଫ୍ୟାନ୍ରେ, ବୋଉ ବାହାରେ ଦେଇ ଦେଇଥିଲେ। ତାପରେ ମୁଁ ଏଇଠି ବାଢ଼ି ଦେଇଥିଲି ସମସ୍ତଙ୍କ ପାଇଁ ଲଞ୍ଚ। ଆଉ କାର୍ତ୍ତିକ ମାସରେ ଏଇ ଯେଉଁ ସୁନା ଥାଳିରେ ଖାଇବାର ଯେଉଁ ମଜା, କଦଳୀ ପତ୍ରରେ ଖାଇବାର ଯେଉଁ ମଜା ନା, ସେଇଟା କେଉଁ ବାସନରେ ଖାଇଲେ ବି ମିଳିବନି। ତ ସେଥିପାଇଁ କଦଳୀ ପତ୍ର ଲମ୍ବା ଲମ୍ବା କାଟିକି ମୁଁ ସେଇଥିରେ ଆଗ ବାପାଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ଆମେ ବସି ଯାଇଥିଲୁ ଖାଇବା।